ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ମୋ ହାତରେ ଅଛି କେତକୀ ଫୁଲ। ଚାଲନ୍ତୁ, ଏଇଟା କେଉଁଠି ଦେବା। ଗାଧେଇ ସାରି ପୂଜା ମୋର ସରିଗଲାଣି। ଚୁଡ଼ି ଫୁଡ଼ି ସବୁ ପିନ୍ଧି ସାରିଛି। ତ କେଉଁ ଶାଢ଼ୀ ପିନ୍ଧି ମୋତେ ଏବେ ଯାଏଁ କନଫ୍ୟୁଜ୍ ଲାଗୁଛି। ଭାବିଲି ଏଇ ଶାଢ଼ୀ ପାଇଁ ବୋଲି ବ୍ଲାଉଜ୍ ପିନ୍ଧି ପକେଇଛି, କିନ୍ତୁ ଏବେ ଯାଏଁ ଡିସାଇଡ଼୍ କରିପାରୁନି ଶାଢ଼ୀ କ'ଣ ପିନ୍ଧିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ମୁଁ କେଉଁ ଶାଢ଼ୀ ପିନ୍ଧିବି, ଆପଣମାନେ ମୋତେ ଡିସାଇଡ଼୍ କରିବେ। ଭାବୁଛି ଏଇଟା ପିନ୍ଧିବି ବୋଲି ଭାବୁଛି। ଆକୁ ଦେଖନ୍ତୁ, ବ୍ଲାଉଜ୍ ଦେଇଛି ଏଇଟା। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ମିଶୋରୁ ମୋର। ଦେଖନ୍ତୁ, 395 ଏଇଟା ଦେଇଛି। ଆର ବ୍ଲାଉଜ୍ ସିଲେଇନି। ଭାବିଲି ଏଇଟା ତ ଏମିତି ଯେ ଚୁମକି ୱାର୍କ ନା, ଏଇଟା କାମ ଚଲେଇଦେବି। ଦେଖନ୍ତୁ, ମିଶୁଛି ପୁରାପୁରି। ଏଇଟା ପିନ୍ଧିବି ବୋଲି ଭାବିକି ମୁଁ ଏଇ ଚୁଡ଼ି ପିନ୍ଧିଲି। ଦେଖନ୍ତୁ, ଏଇଟା ଅଛି, ଏଇଟା ଗୋଟେ ଅଛି ପିଙ୍କ କଲର୍। ଦେଖନ୍ତୁ, ଆର ବ୍ଲାଉଜ୍ ସିଲେଇନି, ଗୋଲ୍ଡେନ୍ ବ୍ଲାଉଜ୍ ଆଜିଷ୍ଟ ହେବ। ତାପରେ ଏଇଟା ଗୋଟେ ଅନଲାଇନ୍ ଅଛି, ଏଇଟା ଆହୁରି ଫିଟ୍ ହେଇନି। ଏଇଟା ଭାବୁଥିଲି ଏଇଟା ପିନ୍ଧିବି ବୋଲି, ତ ଏଇଟା ଖୋଲିନି। ଭାବୁଛି ଥାଉ, ଆଉ ତ ବ୍ଲାଉଜ୍ ହେବନି। ଏଇଟା ଅନ୍ୟ ଶାଢ଼ୀର ଏଇଟା ବ୍ଲାଉଜ୍। ଭାବୁଛି ଏଇ ଶାଢ଼ୀରେ ପିନ୍ଧିଦେବି। ଦେଖନ୍ତୁ, ଏଇ ଶାଢ଼ୀ ସାରା ପୁରା ଲାଇଟ୍ କଲର୍ ମୋତେ ପସନ୍ଦ ନାହିଁ। ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ ହେଉଛି ଆର ବ୍ଲାଉଜ୍, କିନ୍ତୁ ଆର ବର୍ଡ଼ର ଅଛି ଦେଖନ୍ତୁ ବ୍ଲୁ। ତ ଭାବୁଛି ଏ ବ୍ଲୁଟା ଦେଖନ୍ତୁ ମିଶୁଛି। ତ ଭାବୁଛି ଏ ବ୍ଲୁ ଗୋଲ୍ଡେନ୍ ଅଛି ନା, ପିନ୍ଧିକି ପଳେଇବି। ଚୁଡ଼ି ମଧ୍ୟ ମ୍ୟାଚିଂ ହେଇଯିବ। କ'ଣ ପାଇଁ ନା ଆଜି ଆଉ ଚୁଡ଼ି ବାହାର କରିବାର ନାହିଁ, କ'ଣ ପାଇଁ ଶିବରାତ୍ରି ଉପାସ ଦିନ ନା, ସେଥିପାଇଁ। ତ ଚାଲନ୍ତୁ, ମୁଁ ପିନ୍ଧିଲା ପରେ ଆପଣଙ୍କ ସହିତ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ରେଡ଼ି ହେଇକି ବାହାରକୁ ପଳେଇ ଆସିଲୁ। ଆଉ ଆମେ ଆଜି ଶିବରାତ୍ରିରେ କେଉଁ ମନ୍ଦିର ଯାଉଛୁ, ଆପଣ ବି ଆମ ସହିତ ଚାଲନ୍ତୁ, ମିଶିକି ଯିବା। ସେଇଟା କେଉଁ ମନ୍ଦିର? ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୀଳକଣ୍ଠେଶ୍ୱର ମନ୍ଦିର, ଆମର ବ୍ରହ୍ମପୁର। ଚାଲନ୍ତୁ ଦେଖିବା କେମିତି କ'ଣ ଲାଇନ୍ ଅଛି। ଦେଖନ୍ତୁ, ଆମେ ମନ୍ଦିର ଆସି ପହଞ୍ଚି ଯାଇଛୁ। ହଜବେଣ୍ଡ ସେପଟେ ଲାଇନ୍ ଜଗିଛନ୍ତି ପଛରେ। ଆମେ ସେପଟେ ଲାଇନ୍ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଟିକେ ଶୀଘ୍ର ପଳେଇ ଆସିଲୁ ନା। ଦେଖନ୍ତୁ, ପୁରା ବାହାରେ କେମିତି ଲାଇନ୍। ସବୁବେଳେ ଆମେ ଯାଇକି ଭିତରେ ଛିଡ଼ା ହେଉଥିଲୁ, ଏଥର ବାହାରେ ଠିଆ ହେବାକୁ ପଡ଼ୁଛି। ହଜବେଣ୍ଡ ସେଇଠି ଛିଡ଼ା ହେଇଛନ୍ତି, ମୁଁ ଏଠି ବସିଛି। ଦେଖିଲେ ନା, ସେପଟେ ବସିଥିଲି ନା, ଦେଖନ୍ତୁ ଭିତରେ କେତିକି ଲାଇନ୍ ଦେଖନ୍ତୁ। ତାକୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ତ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଛି। ମନ୍ଦିର ଆସିଲା ପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଦୀପ ଦେବା ପାଇଁ ଯାଉଛି। ଦେଖନ୍ତୁ, ଦୀପ ପୁରା ରେଡ଼ି କରିଦେଇଛି। ଏଇଟା ଆମର ମୁକ୍ତେଶ୍ୱର ମନ୍ଦିରକୁ ଯିବ। ଉଠେ ବାବୁ, ଉଠେ। ଦୁଇଟା ଦୀପ ବନେଇ ଦେଇଛି, ନେଇକି ଦେଇକି ପଳେଇ ଆସୁଛି। ଆଉ ଟିକେ ପରେ ଦୀପ ଚଢ଼ା ହେଲା ବେଳକୁ ମୁଁ ଯିବି। ତ ଚାଲନ୍ତୁ, ମୁଁ ଦୀପ ଦେଇକି ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ଆଜି ନୀଳକଣ୍ଠେଶ୍ୱର ମନ୍ଦିର ଏତେ ଭିଡ଼ ଥିଲା ନା, ଆଉ ଆସିଲା ପରେ ପୁରା ଛିଡ଼ା ହେଇ ପୁରା ଗୋଡ଼ ପୁରା ବଥାଉଥିଲା। ସେଥିପାଇଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ତ ଫ୍ରେଣ୍ଡ, ମନ୍ଦିର ଆସିଲା ପରେ ନା, ନୀଳକଣ୍ଠେଶ୍ୱର ମନ୍ଦିର ଆପଣମାନେ ଦେଖିଲେ ନା, ବହୁତ ଭିଡ଼ ଥିଲା। ତ ଆସିଲା ପରେ ଆଉ କିଛି ମଧ୍ୟ ଭିଡ଼ିଓ ବନେଇ ନଥିଲି। ଆଉ ତ ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଲାଣି। ଆସିକିରି ମୁଁ ଏବେ ଯାଉଛି ଦୀପ ଦେଇକିରି ମୁକ୍ତେଶ୍ୱର ମନ୍ଦିର ଆମର ଦେଇକି ପଳେଇ ଆସିବି। ଦେଖନ୍ତୁ।
Hi friends.
ଦେଖନ୍ତୁ, କେମିତି ଖେଳିକି ପୁରା ଝାଳ ନାଳ ହେଇଅଛି। ଆଳତି ବଜେଇକି ଆସିଲା ନା ଏବେ। ଦେଖନ୍ତୁ, ଗିନି ବଜେଇକି ଆସିକି ଝାଳ ନାଳ ହେଇଛି। ତ ଚାଲନ୍ତୁ, ମୁଁ ଦୀପ ଯେଉଁ ବନେଇଥିଲି ନା, ମୁକ୍ତେଶ୍ୱର ମନ୍ଦିର ଦେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓମ୍ ନମଃ ଶିବାୟ।
କାଶୀ।
ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ନା, ଦୀପ ଦେଇଦେଲି ମନ୍ଦିରରେ।
ଆଉ ମାନେ ଆପଣମାନେ ତ ଦେଖିଲେ, ଆମ ଯେଉଁ କେତକୀ ଫୁଲ କହୁନା, ସେଇଟା ଆମେ ସବୁଥର ଆମେ ନୀଳକଣ୍ଠେଶ୍ୱର ମନ୍ଦିରରେ ଦେଉ। ଆଉ ଯେଉଁ ମହାଦୀପ ଚଢ଼ା ହୁଏ, ସେଇଟା ଆମ ମୁକ୍ତେଶ୍ୱର ମନ୍ଦିରରେ ଦେଉ। ତ ଦେଇ ସାରିଲେଣି ଏବେ ମହାଦୀପ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପଳେଇ ଆସିଛୁ ମହାଦୀପ ଦେଖିବା ପାଇଁ। ଏବେ 11:40। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମହାଦୀପ ତ ବାହାରକୁ ପଳେଇ ଆସିଲେଣି। ଏମିତି ତିନିଥର ବୁଲିଲା ପରେ ମହାଦୀପ ଉଠା।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ମହାଦୀପ ତ ଉଠାଇଗଲା। ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଦୀପମାନେ ଯେଉଁ ଦେଇଥାନ୍ତି, ଏବେ ସେଗୁଡ଼ାକ ଉଠା ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ମହାଦୀପ ଉଠା ହେବାର ଦେଖି ଆସିଲା ପରେ ନା ଆଉ ହଜବେଣ୍ଡ ଏବେ ରହିପାରିବେନି। ଦେଖନ୍ତୁ, ଖାଇବାରେ ପୁରା ବ୍ୟସ୍ତ। କ'ଣ ପାଇଁ ନା ସକାଳୁ ମଧ୍ୟ କିଛି ମଧ୍ୟ ଖାଇନଥିଲେ, ଖାଲି ଚା ଟିକେ ସନ୍ଧ୍ୟାବେଳେ ପିଇଥିଲେ ମନ୍ଦିର ଯାଇକି ଆସିଲା ପରେ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା ଶିବରାତ୍ରିର ଆମର ଭିଡ଼ିଓ, ତ କେମିତି ଲାଗିଲା? ଯଦି ମାନେ ଆମର ନୀଳକଣ୍ଠେଶ୍ୱର ମନ୍ଦିର ଆଉ ଆମର ମୁକ୍ତେଶ୍ୱର ମନ୍ଦିର ଆପଣମାନଙ୍କୁ ବୁଲେଇଦେଲି। ତ ମନ୍ଦିର ସବୁ କେମିତି ହେଇଛି, ବ୍ରହ୍ମପୁରର କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ବି କରିଦେବେ। ତ ଚାଲନ୍ତୁ, ଏବେ ତ ପୁରା ଖାଇବା ପିଇବା ସରିଗଲା। ଖାଇବା ପିଇବା ମାନେ ଆପଣମାନେ ଦେଖେଇଲି, ସେ ଯେଉଁ ଫ୍ରୁଟ୍ସ ଜିନିଷ ହିଁ ଖାଇଲୁ ମହାଦୀପ ଚଢ଼ାଇଲା ପରେ। ତ ବଡ଼ ପୁଅ ଆହୁରି ଆସିନି, ସେ ମନ୍ଦିର ଅଛି। ମହାଦୀପ ଚଢ଼ାଇଲା ପରେ ପଳେଇ ଆସିଲୁ। ସେ ଆସିକିରି କ'ଣ ଟିକେ ଖାଇକି ସେ ପଳେଇଲା। କ'ଣ ପାଇଁ ସିଏ ବି ଦିନ ସାରା କିଛି ମଧ୍ୟ ଆଜି ଖାଇନି, ପୁରା ଉପାସରେ ଥିଲା। ଆଉ ଖାଲି ଆଖୁ ପଣା ଟିକେ ପିଇଥିଲା, ବାସ୍, ଆଉ କିଛି ଖାଇନଥିଲା। ଏବେ ପାଟି କରିବାରୁ ସାକରକନ୍ଦା ଆଉ ଯେଉଁ ଅଣାଇଥିଲା ଆପେଲ୍ ଟିକେ, ଅଙ୍ଗୁର ଟିକେ ଖାଇକି ସେ ପଳେଇଛି। ଆଉ ସେମିତି ଆଜ୍ଞା ମଧ୍ୟ ଖାଇସାରିଲେଣି ଆମର। ତାଙ୍କେ ମଧ୍ୟ ଅଷ୍ଟଶମ୍ଭୁ ସବୁବେଳେ ଯିବାର, କିନ୍ତୁ ଏଥର ଗଲେନି। କ'ଣ ପାଇଁ ତାଙ୍କର ଟିକେ ଟନ୍ସିଲ୍ ବସିଯାଇଛି, ସେଥିପାଇଁ ଗଲେନି।
ତ ମୁଁ ମନ୍ଦିର ଯିବି ବୋଲି ଭାବୁଥିଲି, କିନ୍ତୁ କାଲି ସିନା ସଣ୍ଡେ, କିନ୍ତୁ ସବୁଥର ସଣ୍ଡେ ତ ପଡ଼େନି, ସ୍କୁଲ ଥାଏ। ତ ସେଥିପାଇଁ ବୋଲି ମୁଁ ଜାଗର ଛାଡ଼ି ଦେଇଛି ପିଲାମାନେ ଛୋଟ ଥିବା ସମୟରେ। ତ ଦେଖାଯାଉ, ଆଗକୁ କରିବି ବୋଲି ଭାବୁଛି। ତ ସେମିତି ପିଲାମାନେ ଆସିନି, ବଡ଼ ପୁଅ ଆସିଲେ ବେଲ୍ ମାରିଲେ, ନଣନ୍ଦ ଅଛନ୍ତି, ବେଲ୍ ମାରିଲେ ମୁଁ ଖୋଲିବି ଫୋନ୍ କଲେ। ତ ଏବେ ତ ଆସିକି ଟାଇମ୍ ବର୍ତ୍ତମାନ 3ଟା ହେଲାଣି। ତ ନିଦ ମଧ୍ୟ ଆସିଲାଣି। ଆଉ କରିନି ତ ଆଉ କ'ଣ ପାଇଁ କରିବି? ଖାଲି ଉପବାସ କରୁଛି ସିନା, ମୁଁ ଆଉ ଜାଗର କରୁନି। ତ ଚାଲନ୍ତୁ ଶୋଇପଡ଼ିବା ବୋଲି ଭାବୁଛି। ତ ଆପଣମାନେ ଜାଗର କଲେ ନା ଉପାସ ରହିଲେ ନା କ'ଣ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋର ଆଜିର ଭିଡ଼ିଓ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ବି ଜଣାଇବେ। ଆମର ଦୁଇଟା ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଲି, ଆମର ନୀଳକଣ୍ଠେଶ୍ୱର ମନ୍ଦିର ଆଉ ଆମର ମୁକ୍ତେଶ୍ୱର ମନ୍ଦିର। ମହାଦୀପ ବି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଓମ୍ ନମଃ ଶିବାୟ ଲେଖିଦେବେ, ଲାଇକ୍ ବି କରିଦେବେ। ଚାଲନ୍ତୁ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।